ବ୍ରହ୍ମାଣ୍ଡକର୍ତ୍ତା ଦାରୁବ୍ରହ୍ମଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ପାଇଁ ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇଛି। ଆଉ ଏହାକୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପ୍ରଦାନ କରିଛନ୍ତି ରାଜବୈଦ୍ୟ। ଶାଳପର୍ଣ୍ଣି, ଗମ୍ଭାରୀ, ଫଣଫଣା, କୃଷ୍ଣପର୍ଣ୍ଣି, ବେଲ, ଅଗବଥ, ଗୋଖରା, ନବାଙ୍କଡ଼ି ଆଦିକୁ ଚୂର୍ଣ୍ଣ କରି ସେଥିରେ ଖୁଆ, ଘିଅ, ମହୁ, ଭାଙ୍ଗ ନବାତରେ ଗୋଳେଇ ମୋଦକ ପ୍ରସ୍ତୁତ କରାଯାଇଛି। ଗଜପତିଙ୍କ ନିର୍ଦ୍ଦେଶ ଅନୁସାରେ ତୁରନ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶରୀର ସୁସ୍ଥ ପାଇଁ ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇଛି। ଅଣବସ୍ତ୍ର ଗୃହରେ ଦୈତାପତି ସେବକମାନେ କରୁଛନ୍ତି ଗୁପ୍ତ ସେବା। ଦଶମୀରେ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଏକାଦଶୀରେ ସେବନ କରିବେ ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଚତୁର୍ଦ୍ଧା ମୂର୍ତ୍ତି। 2 ଦିନ ଧରି ଦଶମୀ ରହିଥିବାରୁ ଗତକାଲି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଶ୍ରୀମନ୍ଦିରକୁ ଆସିଛି। ଆସନ୍ତାକାଲି ଦଶମୂଳ ମୋଦକ ପ୍ରଦାନ କରାଯିବ ଏବଂ ମହାପ୍ରଭୁ ସୁସ୍ଥ ହେବେ। ସେପଟେ ଆଜି ଶ୍ରୀଜୀଉମାନଙ୍କର ଚକା ବିଜେ ନୀତି ସମ୍ପନ୍ନ ହେବ। ତ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଶ୍ରୀକ୍ଷେତ୍ର ରଥଖଳାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଗୋଟେ ପଟେ ଗୁପ୍ତ ସେବା ଚାଲିଛି, ଦଶମୂଳ ମୋଦକ ମଧ୍ୟ ଆସି ପହଞ୍ଚିଲାଣି, ମହାବାହୁ କିଭଳି ଭାବେ ସୁସ୍ଥ ହେବେ ତ ଜାଣିବାକୁ ଚାହୁଁଛୁ ଯେ ରଥଖଳାରେ ରଥ କାମ କେତେ ବାଟ ଆଗେଇଲାଣି, ସେପଟେ ଆଜି ଶ୍ରୀମନ୍ଦିରରେ କ'ଣ ନୀତିକାନ୍ତି ରହିଛି?
ନିଶ୍ଚିତ ଆପଣ ଜାଣିଛନ୍ତି ଅପୂର୍ବ ରଞ୍ଜନ, ପଞ୍ଚମୀରେ ମହାପ୍ରଭୁଙ୍କର ଫୁଲୁରି ତେଲ ମାଲିସ କରାଯାଇଥିଲା ମହାପ୍ରଭୁଙ୍କ ଶରୀରରେ। ମହାପ୍ରଭୁ ସାଷ୍ଟାଙ୍ଗ ହେଲେ। ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ଓଷୁଅ ମାଧ୍ୟମରେ ଚିକିତ୍ସା କରାଯାଉଥିଲା। ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଲେ ଏବଂ ପରବର୍ତ୍ତୀ ସମୟରେ ଆଜି ଦଶମୀରେ ରାଜବୈଦ୍ୟଙ୍କ ଦ୍ୱାରା ଦିଆଯାଇଛି ଆପଣଙ୍କର ଔଷଧୀୟ ପଦାର୍ଥ ଦଶମୂଳ ମୋଦକ ପ୍ରଦାନ କରାଯାଇଛି। କିଭଳି ଭାବେ ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କର ସେବା ଉପଚାର ଚାଲିଛି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଆୟୁର୍ବେଦିକ ଡାକ୍ତର ତଥା ଚୁନରା ସେବାୟତ ଡାକ୍ତର ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, କିଭଳି ଭାବେ ମହାପ୍ରଭୁଙ୍କର ଏବେ ସେବା ଉପଚାର ଚାଲିଛି? ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବାକୁ ବସିଲେଣି। ରାଜବୈଦ୍ୟ ମଧ୍ୟ ଆଜି ଦଶମୂଳ ମୋଦକ ଗତକାଲିଠାରୁ ମଧ୍ୟ ପ୍ରଦାନ କରିଛନ୍ତି, ଆଜି ମଧ୍ୟ ପ୍ରଦାନ କରିଛନ୍ତି। କିଭଳି ଭାବେ ଉପଚାର ଚାଲିଛି?
ମହାପ୍ରଭୁଙ୍କର ଆଜି ପର୍ଯ୍ୟନ୍ତ ଯେଉଁ ଉପଚାର ଚାଲିଥିଲା ତାହା ସାଧାରଣତଃ ବାହ୍ୟ ଉପଚାର ଚାଲିଥିଲା, ଏକ୍ସଟର୍ନାଲ, ଯେଉଁଟା ଶରୀରର ଯେଉଁ ମାଲିସ ଚାଲିଥିଲା ବାହ୍ୟ ଆବରଣରେ। ଆପଣଙ୍କର ଫୁଲୁରି ତେଲ ମାଲିସ ହେଇଥିଲା, ଅଭ୍ୟଙ୍ଗ ହେଇଥିଲା, ଯେଉଁଟାକି କୁହାଯାଏ ଆୟୁର୍ବେଦ ମତରେ ଅଭ୍ୟଙ୍ଗ। ସେଥିରେ ମହାପ୍ରଭୁ ସାମୟିକ ସୁସ୍ଥତା ଅବଲମ୍ବନ କରିଥିଲେ। ତାପରେ ମହାପ୍ରଭୁଙ୍କର 3 ଦିନ ବ୍ୟାପୀ ଓଷ ଲାଗି ହେଇଥିଲା, ଯେଉଁଟାକି ରାଶି ତେଲ ଏବଂ ଝୁଣାକୁ ବର୍ତ୍ତମାନ ବାଟିକିରି ମସୃଣ ଭାବରେ ତାକୁ କପଡ଼ା ଦ୍ୱାରା ଛାଣିକିରି ତାକୁ ବାଟିକିରି ପେଷ୍ଟ ଆକାରର କରିକିରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ
ଦଶମୂଳ ମୋଦକ ପ୍ରଦାନ କରିଛନ୍ତି, ଏହା କେତେ ଦୂର ମହାପ୍ରଭୁ ସୁସ୍ଥ ହେବେ ଯେଉଁ ଲୋକାଚାରରେ ଅଛି?
ଆଜି ଯେଉଁ ମହାପ୍ରଭୁଙ୍କ ପାଇଁ ଦଶମୂଳ ଆସିଛି, ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, ସେଇ ଦଶମୂଳକୁ ମହାପ୍ରଭୁ ଓରାଲି ଅର୍ଥାତ୍ ମୁଖ ଦ୍ୱାରା ସେବନ କରିବେ, ଯେଉଁଟାକି ଆମେ ଖାଦ୍ୟ ଯେଉଁ ଔଷଧ ଖାଉଛୁ, ଯିଏକି ନିଜେ ଔଷଧ ନିଜେ ହେଉଛନ୍ତି ମହାପ୍ରଭୁ, ମାନେ କଳ୍ପତରୁ ନିଜେ ପତିତ ପାବନୀ ଗଙ୍ଗା ଯାଠୁ ବାହାରିଛନ୍ତି, ସିଏ ମଧ୍ୟ ଆଜି ଔଷଧକୁ ଗୁରୁତ୍ୱ ଦେଇକରି ନିଜେ ସେବନ କରୁଛନ୍ତି। ନିଜେ ଆରୋଗ୍ୟର ଯିଏ ହେଉଛନ୍ତି ମୂଳ ମନ୍ତ୍ର ବୈଦ୍ୟରୂପୀ ନାରାୟଣ ମଧ୍ୟ ତାଙ୍କୁ କୁହାଯାଏ, ସିଏ ହିଁ ଧନ୍ୱନ୍ତରୀ, ସିଏ ପୁଣି ଆଜି ଔଷଧ ଖାଉଛନ୍ତି। ତେଣୁ ଏଇ ଯେଉଁ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଯେଉଁ ପରମ୍ପରା, ଆମର ପାଶ୍ଚାତ୍ୟ ପ୍ରଭାବରେ ଭାରତବର୍ଷରୁ ଆୟୁର୍ବେଦ ଚିକିତ୍ସାକୁ ଅବଲୁପ୍ତ କରାଯାଇଥିଲା, ମହାପ୍ରଭୁ କିନ୍ତୁ ଆଜି ଅଙ୍ଗୀକାର କରି ସାରା ଜଗତକୁ ଦେଖେଇ ଦେଉଛନ୍ତି ଯେ ଏଇ ଆୟୁର୍ବେଦ ଉପଚାରକୁ ବର୍ତ୍ତମାନ ସମସ୍ତେ ନିଜେ ନିଜେ ଆପଣାଅ।
ନିଶ୍ଚିତ ଆୟୁର୍ବେଦ ଚିକିତ୍ସା ଦ୍ୱାରା ମହାପ୍ରଭୁ ସୁସ୍ଥ ହେବେ। ଆପଣ ରହିଥାନ୍ତୁ। ଆମ ସହିତ ଅଛନ୍ତି ନାରାୟଣ ମହାରଣା ଅଛନ୍ତି, ପୁରା ବିସ୍ତୃତ ଭାବେ କହିବେ ଯେ କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି, କାରଣ 22 ତାରିଖ ଦିନ ମହାପ୍ରଭୁଙ୍କ ରଥ ଗଡ଼ିବ ସିଂହଦ୍ୱାରକୁ। ନାରାୟଣ ମହାରଣା, କ'ଣ ସବୁ ଚାଲିଛି କାମ?
ବର୍ତ୍ତମାନ ଆମେ ଯେଉଁ ଭଳିଆ 10-12 ଦିନ ଲେଟ୍, ଯେଉଁ ଭଳିଆ ମହାପ୍ରଭୁଙ୍କର ଆଜି କାମ ରଥ କାମ ନିର୍ମାଣ କରି ଆସୁଅଛୁ, ବହୁତ ତାଙ୍କ ଦ୍ୱାରା ଖୁସିରେ ଆମେ କାମ କରି ଆସୁଅଛୁ। ଯିଏକି
ଆଜି କ'ଣ ସବୁ ଲାଗିଲାଣି?
ଆଜି ବର୍ତ୍ତମାନ ଯେଉଁ ଭଳିଆ ଭାବିଥିଲୁ ଆମେ ରଥ କାମ ସରିବ ବୋଲି, ତା ଆମେ ଦରକାର ପଡ଼ିଲେ ବି 5-7 ଦିନ ବି ରଥ କାମ ସାରିଦେବା ପରେ ଅଛୁ। ବର୍ତ୍ତମାନ ଆଜି କଳସ ଟେକା ହେଲା, କଳସ ଟେକା ବେଦୀ କାମ ସରିଯାଇଛି, ହଁ, ଆଉ ଖାଲି ପରହା କାମ ବି ଚାଲିଛି, ଆଉ ଅନ୍ୟାନ୍ୟ କାମ ବି ସବୁ ସରିଯାଇଛି। କେବଳ ମାତ୍ର ରଥର ଆମର ବାକି ଅଛି କ'ଣ, ହଂସପଟା ଲାଗିବ, କନ୍ୟାପଟା ଲାଗିବ, ପାର୍ଶ୍ୱବତା ଲାଗିବ, ୟାରି ଉପରେ ରଥ ନିର୍ମାଣ କାମ।
ନିଶ୍ଚିତ ଆପଣ, ମୁଁ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ କଳସ ଲାଗିଯାଇଛି, ଓଲଟ ଶୁଆ ମଧ୍ୟ ଲାଗିଯାଇଛି।
ଲାଗିଯାଇଛି।
କୁହନ୍ତୁ ଆଉ କ'ଣ ସବୁ ଲାଗିଗଲାଣି?
କଳସ ଲାଗିଯାଇଛି, ତାପରେ ଦ୍ୱିତୀୟରେ ଆମର ଋଷିପଟା ବି ଲାଗିଯାଇଛି। ବାକି କେବଳ ରହୁଛି ଆମର ହଂସପଟା, କନ୍ୟାପଟା, ପାର୍ଶ୍ୱବତା, ଠେକବଟା ଲାଗିଲେ ରଥ ପୂର୍ଣ୍ଣାବତୀ ହେଇଯିବ। ତେଣୁ ଯେବେ ପ୍ରକୃତ ଭାବରେ ଆମେ ଯେବେ ଠିକ୍ ମାରେ ଯେଉଁ ଭଳିଆ କାମ ଚାଲିଅଛି, ଦରକାର ପଡ଼ିଲେ ବି କାଲି ବି ରଥ କାମ ସରିପାରେ।
ଆପଣ ଶୁଣୁଥିଲେ ଯେ ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବେ
ବିଲକୁଲ, ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସେପଟେ ଦଶମୂଳ ମୋଦକ ମଧ୍ୟ ପ୍ରସ୍ତୁତ ହୋଇଛି। ଆସନ୍ତାକାଲି ମହାବାହୁଙ୍କୁ ଲାଗି କରାଯିବ, ପରେ ପରେ ମହାବାହୁ ସୁସ୍ଥ ହେବେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ପ୍ରତିନିଧି ସିଧାସଳଖ ଶ୍ରୀକ୍ଷେତ୍ର ପୁରୀରୁ ଏନେଇ ଅଧିକ ସୂଚନା ଦେଉଥିଲେ।